ସତ ହବ କି ମାଳିକା ବଚନ? ପର୍ବତ ଉପରେ ଫୁଟିଲା କଇଁ, ଶେଷ ହେବାକୁ ଯାଉଛି କି ଏହି ସୃଷ୍ଟି? ଆସନ୍ତୁ ଜାଣିବା କେଉଁଠି ଫୁଟିଛି ଏହି କଇଁ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଘଟିଯାଉଥିବା ସମସ୍ତ ଅଘଟଣକୁ ଆମର ମହାପୁରୁଷମାନେ ଆମମାନଙ୍କୁ 600 ବର୍ଷ ତଳେ ମାଳିକାରେ ଉଲ୍ଲେଖ କରିଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯାହା ବି କିଛି ଘଟିଯାଉଥିବା ଘଟଣା ଗୁଡ଼ିକ ମାଳିକାରେ ବର୍ଣ୍ଣିତ ହୋଇଛି। ତେବେ ଆଜି ଆମେ ସେଇଭଳି ଏକ ବିଷୟରେ ଜାଣିବା। ତାହେଲେ ବନ୍ଧୁଗଣ, ଆଜି ଆମେ ସେଇଭଳି ଏକ ବିଷୟରେ କହିବାକୁ ଯାଉଛୁ ଯାହାକି ମାଳିକାରେ ବର୍ଣ୍ଣିତ ଥିଲା ଓ ଆଜି ସତ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାହେଲେ ବର୍ତ୍ତମାନ ସମୟରେ ଏକ ପାହାଡ଼ ଉପରେ କଇଁ ଫୁଟିଛି। ତେବେ ଏହି ପାହାଡ଼ଟି ଗଞ୍ଜାମ ଜିଲ୍ଲା ଚମ୍ପେତପୁର ଗ୍ରାମର ନିକଟସ୍ଥରେ ଥିବା ଏକ ପର୍ବତରେ ରହିଛି। ବନ୍ଧୁଗଣ, ସବୁଠାରୁ ବଡ଼ କଥା ହେଲା ଏହି ପାହାଡ଼ରେ ଦୁଇଟି ଗୁମ୍ଫା ରହିଛି ଓ ବହୁ ଦେବାଦେବୀଙ୍କ ପାଦଚିହ୍ନ ରହିଛି। ହଁ ଦର୍ଶକ ବନ୍ଧୁ, ମହାଦେବ ଶ୍ରୀଜଗନ୍ନାଥଙ୍କର କୃପସ୍ଥ ଅର୍ଥାତ୍ କଚ୍ଛପ ପାଦଚିହ୍ନ ରହିଛି। ତେବେ ଏହି ପଥରରେ କଇଁ ଫୁଟିଥିବାର ଦେଖିବାକୁ ମିଳିଛି। ତାହେଲେ ଦର୍ଶକ ବନ୍ଧୁ, ଏହି ପାହାଡ଼ରେ ଦ୍ରୌପଦୀ ଚିହ୍ନ ଅର୍ଥାତ୍ ବୈଦିକ ଚିହ୍ନ ରହିବା ସହିତ ଦୈବିକ କୁଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଦୈବିକ କୁଣ୍ଡ ମଧ୍ୟରୁ ଗୋଟିଏ କୁଣ୍ଡରେ କଇଁ ଫୁଟିବାର ଦେଖିବାକୁ ମିଳିଛି। ତେବେ ଏହି ପାହାଡ଼ ମଧ୍ୟରେ ଏକ ବଡ଼ ପାଦ ଚିହ୍ନ ରହିଛି ଓ ଏହି ପାଦଟି ହେଉଛି ମହାଦେବଙ୍କର ବୋଲି ସେଠାକାରେ ରହୁଥିବା ଜଣେ ସାଧୁ ବାବା କହିଛନ୍ତି। ତେବେ ଏହି ପାହାଡ଼ରେ ଥିବା ଦୁଇ ଗୁମ୍ଫା ରହିଛି। ତେବେ ଗୋଟିଏ ଗୁମ୍ଫାର ନାମ ଜାମେଶ୍ୱର ଗୁମ୍ଫା ଥିବା ସମୟରେ ଅନ୍ୟଟି ହେଉଛି ଭବାନୀ ଶଙ୍କର। ତେବେ ବର୍ତ୍ତମାନ ସମୟରେ ସେଇ ବାବା ଜଣକ କହିଛନ୍ତି ଯେ ପାଞ୍ଚଟି କୁଣ୍ଡ ମଧ୍ୟରୁ ତିନୋଟି କୁଣ୍ଡ ନଜରକୁ ଆସିଛି ଓ ଆଉ ଦୁଇଟି ସନ୍ଧାନ ମିଳିନାହିଁ ଏବେ ଯାଏଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ରହିଛି ଏ ଭିଡ଼ିଓକୁ ନେଇ ନିହାତି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଏମିତିକା ନୂଆ ନୂଆ ଭିଡ଼ିଓ, ରାଶିଫଳ ଭିଡ଼ିଓ, ମାଳିକା ବଚନ ସବୁକିଛି ଖବର ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ସତ ହବ କି ମାଳିକା ବଚନ? ପର୍ବତ ଉପରେ ଫୁଟିଲା କଇଁ, ଶେଷ ହେବାକୁ ଯାଉଛି କି ଏହି ସୃଷ୍ଟି? ଆସନ୍ତୁ ଜାଣିବା କେଉଁଠି ଫୁଟିଛି ଏହି କଇଁ।